ଅଧା ଜୀବନଟା ମୋର ଏମିତି କଟିଗଲା ଦୁଇ ଛୁଆଙ୍କୁ ନେଇକି। କ'ଣ କରିବା, ଦୁଃଖ କରିବାର ନାହିଁ କିଛି। ଏମିତି ଦୁଃଖ ରହିଛି ବୋଲି ବହୁତ କିଛି ଶିଖିବାର ମିଳିଛି। ଆଜିକାର ଭିଡ଼ିଓରେ ମୁଁ ଅନେକ କିଛି ମନ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଦୁଃଖ କରିବେନି, ମୋର ଏଇ ଦୁଃଖ ଥିଲେ ଆପଣମାନଙ୍କର ଅନ୍ୟ କି ପ୍ରକାର ଦୁଃଖ ହିଁ ଅଛି ସେଇଟା ମୁଁ ଜାଣେ, ତଥାପି କହିଦିଏ।
ଗୁଡ୍ ମର୍ଣ୍ଣିଂ, ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି 8ଟା ଟାଇମ୍ ହେଇଗଲାଣି, ଗାଧେଇ ନାହିଁ, ରୋଷେଇ ତ ବସେଇଛି। ଥଣ୍ଡା ଲାଗୁଛି, ସେଥିପାଇଁ ଗାଧଉ ନାହିଁ, ହେଉନି ବି ଜଲ୍ଦି ଜଲ୍ଦି। ମୁଁ ପୂଜା କରିସାରିଲାକୁ ଲେଟ୍ ହେଉଛି, ମୁଁ ଆଗରୁ ବି କହିଛି। ତ ଆଜି ବୁଧବାର, ରୋଷେଇ କ'ଣ କରିବି? ଭାତଟା ଖାଲି ବନ୍ଦ ମାନେ ହେଇ ମାନେ ଫୁଟେଇ ଫୁଟିଛି, ବନ୍ଦ କରିଛି ଜଷ୍ଟ। ଅଣ୍ଡା ଆଳୁ ବସେଇଛି, ଛୁଆମାନଙ୍କର ଆଜି ଅଣ୍ଡା ଆଳୁ ତରକାରୀ। ଆଉ ରୂପାଲି ଦେଖନ୍ତୁ ହାଇ ସେପଟେ କିଛି ଖାଉଥିଲ ରୂପାଲି? ପିଠା ବନେଇଥିଲି, କାଲି ରାତିରେ ଦେଖେଇଥିଲି ଯେ ପିଠା ବନେଇଛି। ଆଉ ଆଜି ସେ ତାକୁ ସକାଳେ ଦେଇଦେଇଛି, ପିଠା ଖାଉଛି। ଗୁନଗୁନ ବସିକି ପାଠ ପଢ଼ୁଛି, କୁମକୁମ ଶୋଇଛି। ଆଜି ଟିକେ ମନଟା ଭଲ ନାହିଁ, କାହିଁକି ନା ଏଇ ଯେ ଦେଖନ୍ତୁ ପାଠ ପଢ଼ୁଛି। ଆଜି ଟିକେ ମନ ଆକ୍ଚୁଆଲି ଭଲ ନାହିଁ। ଆମର ଉପରେ ମୋର ଯା ଦେହଟା ବି ଟିକେ ଖରାପ ଅଛି, ମୁଣ୍ଡ ବୁଲଉଛି। ସେଠି ଯାଇକି ସକାଳେ ଟିକେ ଦିଦି ସାଙ୍ଗରେ କିଛି ସମୟ ଦେଖିଲି କ'ଣ ହେଉଛି କ'ଣ ନାହିଁ। ଟିକେ ଦିଦିର ଡାଇବେଟିସ୍ ଅଛି, ପ୍ରାୟ ବଢ଼ିଛି କ'ଣ ଅଛି, ଦିଦିକୁ ନେଇକି ଯିବା ପାଇଁ ହେବ ଡକ୍ଟର ପାଖକୁ। ଝିଅକୁ ସ୍କୁଲ ଛାଡ଼ି ଆସିକି ଦିଦିକୁ ନେଇକି ଯିବି। ତ ଦାଦାଙ୍କର ଡ୍ୟୁଟି ଅଛି। ଆମ ଘରେ ତ ସେମିତି କେହି ନାହିଁ ଯେ ଆଉ ଧର ନେଇଯିବ। ପୁତୁରା ମୋର ଚାକିରି କରେ, ତେଣୁ ମାନେ ସକାଳେ ଡ୍ୟୁଟି ପଳାଏ ସିଏ। ତ ସବୁ ସମସ୍ୟା ନେଇକି ଆମ ସମସ୍ତଙ୍କୁ ହିଁ ବୁଝିବା ପାଇଁ ହୁଏ। ଯେତେବେଳେ ସିଚୁଏସନ୍ ଖରାପ ହୁଏ, ଟିକେ ମନଟା ଖରାପ ଥାଏ। ତ ଏଇ ଖରାପରୁ ଟେନସନ୍ରୁ ଦିନଟା ଆରମ୍ଭ କରୁଛି। ଆପଣମାନେ ସବୁଦିନ ପରି ଆଶା ମୋର ସାଥିରେ ରହିବେ। କୁମକୁମ ତ ଶୋଇଛି, ତ ଝଟପଟ ରୋଷେଇ କରୁଛି, ଆପଣମାନଙ୍କ ସାଙ୍ଗରେ କିଛି କଥା ବି ସେୟାର କରିବି। ସବୁଦିନ ପରି ଆପଣମାନେ ମୋ ସାଥିରେ ରୁହନ୍ତୁ। ଚାଲନ୍ତୁ।
ଏଇ ଯେ ଦେଖିପାରୁଥିବେ, ରୂପାଲି ବର୍ତ୍ତମାନ ଖାଉଛି। ଆଉ ଖାଇସାରିଲା ଯେତେବେଳେ ମୁଁ ମୋବାଇଲଟା ଟିକେ ନେବି ନା, ସେ ସାଙ୍ଗେ ସାଙ୍ଗେ ଏମିତି ହାତ କରିଦେବ ଯେ ବଢ଼ିଆ ହେଇଛି ବୋଲି। ଆକ୍ଚୁଆଲି ପିଠାଟା ଭଲ ହେଇଛି, ମାନେ କ୍ଷୀର ପୁରା ରାବିଡ଼ି ଭଳିଆ ହେଇଯାଇଛି, ତ ସେଇଟା ବହୁତ ଟେଷ୍ଟ ହୁଏ, ପିଠାଟା ଭଲ ଲାଗେ ଖାଇବା ପାଇଁ। ଆଉ ଶୀତ ଦିନ ତ ପିଠା ଟିକେ ଖାଇଲେ ଭଲ ଲାଗେ ସକାଳୁ ସକାଳେ। ଯାହା ବି ହଉ, ମୁଁ କିନ୍ତୁ ଖାଇନାହିଁ। ବର୍ତ୍ତମାନ ରୋଷେଇ ପାଇଁ ଆଗେଇ ଦେଲି। କେତେ ବାଟ ଦେଖନ୍ତୁ, ରୋଷେଇଟା ରୁଟି କରିନେଇଛି, ବହୁତ ଗୁଡ଼ା ରୁଟି କରିନେଇଛି, ମାନେ କୁମକୁମ ଦିନର ରାତିର ଖାଇବା ପାଇଁ ଯେମିତି ଟେନସନ୍ ନ ହେବ। ଏପଟେ ଆଳୁ ସିଝେଇକି ଗୁନଗୁନର ଆଜି ଅର୍ଡ଼ର ଥିଲା ଯେ ମା ଟିକେ ଚିଲି ଟାଇପ୍ର, ଚିଲି ନୁହେଁ, ଆଳୁ ସିଝେଇକି କ୍ୟାପ୍ସିକମ୍, ପିଆଜ, ଟିକେ ସସ୍ ଦେଇକି ସେମିତି କରିଛି। ସେଇଟା ସେ ରୁଟି ସାଙ୍ଗରେ ଟିଫିନ୍ ନେଇକି ଯିବ। ଆଉ ସେ ସେଇଟା ଟିଫିନ୍ ନେଇକି ଯିବ, ମାନେ ଗୁନଗୁନ ଆଉ ନା ସରି, କୁମକୁମ ଆଉ ରୂପାଲି ସେୟା ବି ଟିଫିନ୍ ଖାଇବେ। ତ ତାଙ୍କମାନଙ୍କର ସମସ୍ତଙ୍କର ଏକି ରକମ ଟିଫିନ୍ଟା ଆଜି ବନେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଏଇ ଯେ ଆଳୁ ବେଶୀ ସିଝେଇ ଦେଇଥିଲି, ଏକା ସାଙ୍ଗରେ ଅଣ୍ଡା ବି ସିଝେଇକି ଆଳୁ ତରକାରୀଟା କରିନେଲି। ତ ଆଜି ଅଣ୍ଡା ଆଳୁ ତରକାରୀ, ବୁଧବାର ଅଣ୍ଡା ଆଳୁ ଝୋଳ, ଆଉ ସେଇଟା ଆଳୁ ଚିଲି ଭଳିଆ ହେଇଛି। ଆଉ ଏଇଟା ମୋର ସବୁ ପରିବା ସିଝା ହେଇଛି। ଜାଣିଛନ୍ତି ନା, ଯଦି ଖାଇବାର ମୋର ମାନେ ନଥାଏ, ସେତେବେଳେ ରୋଷେଇଟା କମ୍ ହୁଏ। ତେଣୁ ଖାଇବା ଜାଳାଟା ମୋର ଆକ୍ଚୁଆଲି ବେଶୀ ଥାଏ। ମୁଁ ଏଇଟା ଏବେ ଫିଲ୍ କରୁଛି। ଆଉ ଏଇଟା କେତେ ଦିନ ଖାଇପାରିବି ସେଇଟା ବି ମୁଁ କହିପାରିବିନି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ଆଉ 9:30 ଟାଇମ୍ରେ କୁମକୁମ ମାମା ଆମର ଉଠିଛି। ଉଠିଲେ କ'ଣ ହେବ, ମୋତେ ଆଗେ ଗୁନଗୁନ କାମ କରିକି ତାକୁ ସ୍କୁଲ ଛାଡ଼ିକି ଆସିଲା ପରେ ମୁଁ କୁମକୁମ ପାଖ ପହଞ୍ଚିବି।
ତ 10ଟା ପାର ହେଲାଣି ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲା। ଝିଅର ଆଜି କିଛି କାମ କରାହେଇନାହିଁ, ବଡ଼ ଝିଅ ବସିଛି ସେମିତି। ଆଉ ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ ବେଳେବେଳେ ସମୟ ବି ଠିକ୍ଠାକ୍ ମାନେ ମ୍ୟାନେଜମେଣ୍ଟ ହେଉନାହିଁ। ଝିଅକୁ ଏମିତି ମୋବାଇଲ ମାନେ ବ୍ୟାଗ୍ କିଛି ବି ନେଇନି, ସେମିତି ସ୍କୁଲରେ ଛାଡ଼ି ଦେଇ ଆସିଲି। ମାନେ ମୋର ଭେଣ୍ଟି ବ୍ୟାଗ୍ ଏକା କିଛି ନେଇନଥିଲି, ମୋବାଇଲ ବି ଛାଡ଼ି ଦେଇଥିଲି। ମାନେ ଛାଡ଼ି ଦେଇ ଆସି ତାପରେ ଯାଇକି କୁମକୁମ କାମ କରିବା। କୁମକୁମଟା ବ୍ରସ୍ କରିନି, ଖାଇବ, ତ ତାକୁ ଟିକେ ବାହାରେ ବସେଇଦେବା, ତାର ଟିକେ ବ୍ରସ୍ ଫ୍ରସ୍ କରେଇକି ପୁଣି ଦିଦିକୁ ନେଇକି ଯିବା ପାଇଁ ହେବ ସୁଗାର ଟେଷ୍ଟ କରିବା ପାଇଁ। ଦାଦା ନାହାନ୍ତି, ଡ୍ୟୁଟି ପଳେଇ ଯାଇଛନ୍ତି। ତ ସବୁ କଥାଟା ବୁଝାବୁଝି କଲାବେଳକୁ ଟିକେ ଆକ୍ଚୁଆଲି ମୁସ୍କିଲ ହେଇଯାଏ ମୋ ପାଇଁ। ତ ଚାଲନ୍ତୁ, ଠିକ୍ ଅଛି, ସବୁ ଜିନିଷ ଆଡ଼ଜଷ୍ଟ କଲେ ହିଁ ଭଲ। ତ ଚାଲନ୍ତୁ, କୁମକୁମକୁ ବର୍ତ୍ତମାନ ବ୍ରସ୍ କରେଇଦେବା। ବହୁତ ଲେଟ୍ ହେଲାଣି ଆଜି, ବହୁତ ଲେଟ୍ ହେଇଗଲାଣି।
ତ ଲେଟ୍ ତ ହେଲାଣି। ଗୋଟେ ସତ କଥା କହିବି ଆପଣମାନଙ୍କୁ, ସକାଳରୁ ରାତି ପର୍ଯ୍ୟନ୍ତ ମନଟା ବହୁତ ଯନ୍ତ୍ରଣା, ବହୁତ ଟେନସନ୍ ଲାଗେ, ବହୁତ ଟେନସନ୍ ଲାଗେ। ସେ ଟେନସନ୍ ଭିତରେ ଯେ ମୁଁ କେମିତି ବଞ୍ଚି ଉଠିଛି, ସେଇଟା ଭଗବାନ ହିଁ ଜାଣନ୍ତି। ପ୍ରତି ମୁହୂର୍ତ୍ତର ଭାବେ କିଛି ଅସୁବିଧା ନ ହଉ, କିଛି ଅସୁବିଧା ନ ହଉ, କିଛି ଅସୁବିଧା ନ ହଉ, ଏଇଟା ହିଁ ଭାବୁଥାଏ। କୁମକୁମକୁ ନେଇକି ସବୁ ଜିନିଷ ଆଡ଼ଜଷ୍ଟ କରିବା ଭାରି ଅସୁବିଧା ହେଇଯାଏ। ତଥାପି ଜୀବନ ପଥରେ ଦିନ ପରେ ଦିନ ଆଗେଇ ଚାଲିଛି। ସେଟା ମୁଁ ଜାଣେନି କେତେ ସାହସ ନେଇକି ମୁଁ ବାନ୍ଧିକି ଯେ ଆଗକୁ ଆଗଉଛି। ଆଉ ଏଇଟା ଗୋଟେ ରାହା ପାଇ ଯେ ମୋ ଭଉଣୀମାନଙ୍କ ସାଙ୍ଗରେ, ଭାଇମାନଙ୍କ ସାଙ୍ଗରେ ମୁଁ କିଛି କଥା ସେୟାର କରିପାରୁଛି। ବାସ୍, ଆଉ ଦୁଃଖ କଥା କହିବିନି।
ଯାହା ବି ଦୁଃଖ ହଉ, ସେଇଟା ମୋ ନିଜର। ତ କେଠି ନା କେଠି ଟିକେ କହିଦେଲେ ନା ମନଟା ହାଲକା ହେଇଯାଏ। ଥାଉ, ସେ ଦୁଃଖ ମୋ ପାଖରେ ସବୁବେଳେ ଥାଉ। ଭଗବାନଙ୍କୁ ଅଶେଷ ଧନ୍ୟବାଦ, ଅନେକ କିଛି ଶିଖିପାରିଛି ସେଥିପାଇଁ। କୁମକୁମକୁ ଖୋଇବାର ଲାଗି ଗଲି ଯେ ସେ ରୁଟି ଖାଉଛି ଆଉ ଆଳୁ କଷା ଖାଉଛି। ଆଳୁ କଷା ନୁହେଁ, ଯେଉଁଟା ଆଳୁ ଚିଲି କରିଥିଲି, ସେଇଟା ହିଁ ସେ ଟିଫିନ୍ ଖାଉଛି। ଭାରି ତାର ବି ଭାରି ପ୍ରିୟ। ସିଏ ଏବେ ମାନେ ଫ୍ରେଶ୍ ଫ୍ରେଶ୍ ଜିନିଷ ଖାଇଲେ ଆଉ ରୁଟିଟା ଟିକେ ଗରମ ଗରମ ରୁଟି ଥିଲେ ତାର ଭାରି ସନ୍ତୁଷ୍ଟ। ଆଉ ସିଏ ହଉ କି ଗୁନଗୁନ ହଉ କି ରୂପାଲି ହଉ, ଏଇ ତିନି ଜଣ ଖାଇସାରିଲେ ମନଟା ମୋର ଯେ ହାଲକା ହେଇଯାଏ ଯେ ମୋ ଛୁଆମାନେ ପରଫେକ୍ଟ ଖାଇଛନ୍ତି, ତାଙ୍କ ପେଟ ଭୋକରେ ନାହିଁ। ଏଇଟା ହିଁ ଗୋଟେ ଦିନର ଲକ୍ଷ୍ୟ ଥାଏ ଯେ ସେମାନେ ଠିକ୍ଠାକ୍ ଖାଇ ନିଅନ୍ତୁ। ସେମାନେ ଖାଇସାରିଲେ ସମସ୍ତେ ମାନେ ଶାନ୍ତିରେ ହିଁ ଥାଆନ୍ତି, କିଛି କାହାରି ପ୍ରୋବ୍ଲେମ୍ ଥାଏନି। ମୁଁ ମୋ କାମ ପୁରା ପରଫେକ୍ଟଲି କରିପାରେ। ବର୍ତ୍ତମାନ କୁମକୁମ ତ ଖାଇସାରିଛି, ସେ ଟିକେ ଖରାରେ ବସୁ। ତାପରେ ମୁଁ କହିଥିଲି ଦିଦିକୁ ନେଇକି ଯିବି ସୁଗାର ଟେଷ୍ଟ ପାଇଁ। ଦିଦି ରେଡ଼ି ହେଇଯାଇଛି ଆଉ ଦିଦି ମୁଁ ବାହାରି ପଡ଼ିଲୁ। ମୁଁ ନେଇକି ଦିଦିକୁ ସୁଗାର ଟେଷ୍ଟ କରି ଆସିଲା ପରେ ମୋର ଅନ୍ୟ ବହୁତ କିଛି କାମ ଅଛି।
ଲମ୍ବା ଲମ୍ବା ଚୁଲ।
ବଡ଼ ଲୋକର ବେଟି ଲୋ, ଲମ୍ବା ଲମ୍ବା ଚୁଲ। କେତେ ସୁନ୍ଦର ଗୀତ ବାଜୁଛି ନା? ଯେତେ କଷ୍ଟ ଆସୁନା କାହିଁକି, କୁମକୁମର ଏଇ ଡ୍ୟାନ୍ସ ଆଉ ଏଇ ଗୀତ ଦେଖିଲେ ମନଟା ମୋର କେଠି ନା କେଠି ଭୁଲିଯାଏ। କେଠି ନା କେଠି ମନ ଭିତରେ ଗୋଟେ ଛୋଟ ପିଲା ଭଳିଆ ଗୋଟେ ଜିନିଷ ଯେ ଜାଗି ଉଠେ, ଖୁସି ହେଇଯାଏ, ସବୁ କିଛି ଭୁଲିଯାଏ। ମୁଁ ବି ଗୋଟେ ସେଇଭଳିଆ ପାଗଳ କହିପାରନ୍ତି। ତ ଦୁଃଖ ଥିଲେ ବି ତା ନାଚ ଦେଖିଲେ, ତା ଖୁସି ଦେଖିଲେ ମୁଁ ବହୁତ ଖୁସି ହେଇଯାଏ। ଜାଣେନି କାହିଁକି, ଜାଣେନି କାହିଁକି ତାକୁ ଦେଖିଲେ ମୁଁ ଏତେ ଖୁସି ହେଇଯାଏ। ସିଏ ଖୁସି ଥିଲେ ମୁଁ ବି ଖୁସି ହେଇଯାଏ। ସିଏ ତାର ମୁଣ୍ଡର ଟୀକା ପୁରା ଏପଟ ସେପଟ କରିକି ବସିଛି ଆଉ ଖେଳୁଛି। ବାସ୍, ସିଏ ଖେଳୁଥାଉ, ମୁଁ ଚାଲିଯିବି ମୋ କାମକୁ। ମୋ କାମ ମାନେ ମୋ ସିଲେଇ, ଯେଉଁଟାକି ମୋର ଅତି ପ୍ରିୟର ଜିନିଷ, ଯେଠି ତା ପାଖରେ ଟିକେ ବସିଲେ ମନଟା ଟିକେ ଆଉ ଟିକେ ଶାନ୍ତି ଲାଗିବ। ବସିଗଲି ମୋର ପ୍ରିୟ ସାଥୀ ପାଖରେ। ସିଲେଇ ପାଖରେ ବସିଲେ ନା ମନଟା ଭାରି ମାନେ ଭଲ ଲାଗେ, ଭାରି ଭଲ ଲାଗେ। କିଛି କାମ ଥିଲେ ମୋତେ ଭଲ ଲାଗେ, କାମ ନଥିଲେ ବି ମୁଁ ହାର ମାନିବା ଝିଅ ନୁହେଁ। ମୁଁ ମୋ କାମ କରେ, ମାନେ ମୋ ନିଜର ଡ୍ରେସ୍ କଟିଂ, କେଟା ଡିଜାଇନ୍ ଦେଖିବି କି କିଛି ଶିଖିବି ନିଜେ, ତ ଏଇସବୁ ଦିଗରେ ମୁଁ ସମୟ କଟାଏ। ଆଉ ସତ କହୁଛି, ମୁଁ ଏଇଭଳି ଝିଅ ବୋଲି ଏମିତି ତିଷ୍ଠି ଗଲି, ମାନେ ଏଇ କୁମକୁମକୁ ଗୁନଗୁନକୁ ନେଇକି ଏମିତି ଘରେ ଛୁଆମାନଙ୍କୁ ନେଇକି ଏକା ତିଷ୍ଠି ଗଲି। ନହେଲେ ହୁଏତ ମନ ଯଦି ମୋର ଏତେ ଦୃଢ଼ ନଥାନ୍ତା, ହୁଏତ ମୁଁ ରହିପାରନ୍ତିନି। ଭାରି ଜିଦ୍ ଖୁର, ସବୁ କଥାରେ ମୁଁ ଭାରି ଜିଦ୍ ଆଉ ଭାରି ସ୍ପଷ୍ଟବାଦୀ ମୁଁ। ସେଥିପାଇଁ ପ୍ରାୟ ବହୁତ ଲୋକଙ୍କୁ ଘଟକେ ମୋ କଥା। ମୁଁ ବେଶୀ ଟିକେ ସ୍ପଷ୍ଟ କହିଦିଏ, ସେଠୁ ପ୍ରାୟ ଲୋକଙ୍କର ମନଟା ଟିକେ ଝଟକା ଲାଗିଯାଏ। ମୋ ନିଜ ଲୋକମାନଙ୍କ କଥା କହିବି। ତ ଯାହା ବି ହେଉ, ସେଇ ଦମ୍ଭ ନେଇକି ଏତେ ଦିନ ଯା ଛୁଆମାନଙ୍କୁ ନେଇକି ରହିପାରିଛି। ଆଉ ଭଗବାନଙ୍କର ଆଶୀର୍ବାଦ ସାଙ୍ଗରେ ମୋର ଭାଇ ଭଉଣୀମାନଙ୍କର, ଗୁରୁଜନମାନଙ୍କର, ସମସ୍ତଙ୍କର ଟିକେ ଆଶୀର୍ବାଦ ଥିଲେ ଜୀବନଟା ହୁଏତ ଆଉ ଟିକେ ସହଜ ଆଉ ସୁନ୍ଦର ହେବ। କୁମକୁମର ଚାହାଣୀ ଦେଖିକି ଜାଣିପାରୁଥିବେ ଯେ ସେ ଖାଇବା ପାଇଁ ପୁରା ଚାତକ ପକ୍ଷୀରକ ଅପେକ୍ଷା କରିଛି। କେତେ ସମୟ ସିଲେଇ କରିସାରିଲା ପରେ ଆଉ ମୁଁ କୁମକୁମକୁ ଚାଲି ଆସିଲି ଖାଇବା ପାଇଁ। ଅଣ୍ଡା ଦେଖିକି ଭାରି ଖୁସି। ତା ଆଖି ଦୁଇଟାକୁ ଦେଖନ୍ତୁ ଆଉ ଅଣ୍ଡାଟାକୁ ଦେଖନ୍ତୁ। ତ ଭାରି ପ୍ରିୟ ନରମ ଜିନିଷ। ସେ ଚାହିଁଲେ ଗୋଟେ ଖାପୁଲର ଗୋଟେ ଅଣ୍ଡା ଖାଇଦିଅନ୍ତା। ତ ତାକୁ ଟିକେ ଆଜି ଖଟ ଉପରେ ବସିକି ଖୋଉଛି। ଆପଣମାନେ ଭାବୁଥିବେ ଯେ ଏମିତି ଖଟ ଉପରେ ବସିକି ଖୋଉଛି, କିନ୍ତୁ କ'ଣ କରିବା, କୁମକୁମକୁ ଉଠେଇ ହେଉନି। ସମୟ ସିଚୁଏସନ୍ ଅନୁଯାୟୀ ନିଜ ଦେହଟା ବି ବେଳେ ଖରାପ ହେଇଯାଏ। ତ କୁମକୁମକୁ ଉଠା ପକା କରିବା ପାଇଁ ମୋତେ ଟିକେ ବେଳେବେଳେ କଷ୍ଟ ହେଉଛି। ମୁଁ ଏବେ ଅଭ୍ୟାସ କରୁଛି, ଖଟ ପାଖରେ ବସିବି ତାକୁ, ମାନେ ସିଏ ଖଟରେ ବସିଥିବ, ମୁଁ ସବୁ ଗୁଳେଇ ନେଇକି ତାକୁ ଖୋଇଦେବି, ଯେଉଁଟାକି କୁମକୁମକୁ ମୋତେ ଉଠା ପକାରେ ଏତେ କଷ୍ଟ ହେବନି। ମାନୁଛି, କୁମକୁମ ପାଇଁ ମୁଁ ବହୁତ କିଛି କରିପାରିଲିନି, ସେଇଟା ମୋର ମରିବା ପର୍ଯ୍ୟନ୍ତ ଅଫସୋସଟା ରହିବ। ହେଇଗଲାଣି ସନ୍ଧ୍ୟା, ଆପଣମାନେ ଦେଖିପାରୁଥିବେ ବାହାରେ ମୋର କାର୍ ଅଛି, ଜଣାପଡ଼ୁଛି କେମିତି ଲାଇଟ୍ରେ। ଆଉ ଏପଟେ ରୂପାଲି ଭିଡ଼ିଓଟା କରିଛି। ତ ମୁଁ ଝିଅକୁ ପଢ଼ାରେ ଖୁବ୍ ବ୍ୟସ୍ତ ରହିଛି, ଖୁବ୍ ବ୍ୟସ୍ତ ରହିଛି। ଦିନସାରା ପଢ଼େଇ ପାରେନି, ଟିକେ ଅଫସୋସ ଥାଏ ଯେ ଛୁଆକୁ ଟିକେ ପଢ଼େଇ ଦେଲେ ଭାବେ ଯେ ମୋର ଦିନର ବି କାମଟା କମ୍ପ୍ଲିଟ୍ ହେଇଛି। ଆଉ ଏପଟେ ଆଜି କୁମକୁମକୁ ଟିଭିଟା ବନ୍ଦ କରିଦିଆହେଇଛି। ଦିନ ସାରା ଏତେ ଗୀତ ଶୁଣିଲେ ମୁଣ୍ଡଟା ମୋର ବି ଖରାପ ହେଇଯାଉଛି, ଟେନସନ୍ ଲାଗୁଛି। ତ ଟିଭିଟା ବନ୍ଦ କରିଛି। ବିଚାରୀ ସିଏ ତ କ'ଣ ଜାଣେ, ମୁହଁଟାକୁ ଶୁଖେଇ ଶୁଖେଇ ରହିଛି, ମୋ ମା କେତେବେଳେ ଟିଭିଟା ଚଲେଇବ, ସିଏ ଦେଖିବ।
ବର୍ତ୍ତମାନ 11ଟା ପାଖାପାଖି ଟାଇମ୍ ହେଲାଣି। ଏଇ ଯେ ଦି ଝିଅଙ୍କୁ ନେଇକି ଶୋଇପଡ଼ୁଛି। ଏଇ ଯେ ଉଇଁ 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 କରୁଛି। ଲାଇଟ୍ଟା ଦିଆଅଛି, କାହିଁକି ନା ଜିରୋ ଲାଇଟ୍ଟା ଦିଏନି, ବେଳେବେଳେ ଭଲ ଲାଗେନି। ସମସ୍ତଙ୍କୁ ଖୁସି ଖୁସି ହେଇକି ଗୁଡ଼୍ ନାଇଟ୍ କହୁଛି। ଏମିତି ଅଧା ଜୀବନଟା ହିଁ କଟିଗଲା ମୋର ଏଇ ଦି କଡ଼ର ଦି ଚେଙ୍ଗଡ଼ି ମେଙ୍ଗଡ଼ିଙ୍କୁ ନେଇକି।
ଚିଙ୍ଗିଡ଼ି ଇଏ ମିଙ୍ଗିଡ଼ି।
ଅଧା ଜୀବନ ମୋର ଏମିତି କଟିଗଲା। ଶୁଣୁଛୁ, ଉଠିକି ସେ ବସିବ, ସେ ଉଠିକି ବସିବ। ସେ ବର୍ତ୍ତମାନ ଦେଖୁଛି ମୋ ମା ମୋ ପାଖରେ ଶୋଇଛି କି ନାହିଁ। ଶୋଇବ, ତାକୁ ବି ନିଦ ଆସିଲାଣି। ଲାଇଫଟା ଏମିତି ମୋର।
ଏ ଦି ଛୁଆଙ୍କୁ ନେଇକି କିଛି କହିବାର ନାହିଁ। ଆମ ତିନି ଜଣଙ୍କ ସାରା ଆମ ପାଖରେ ଭଗବାନ ବି ଅଛନ୍ତି। ଆଉ ରୂପାଲି ସେପଟ ଘର ଖଟରେ ଶୋଇଛି। ଶୀତ ଦିନ ତ ତଳେ ଶୁଏନି, ଏଠି ଏସି ଚାଲିଲେ ଗରମ ଦିନ ଶୁଏ। ଆଉ ସିଏ ବି ଥଣ୍ଡାରେ ସେପଟ ଘର ଖଟରେ ବିଛେଇକି ଶୋଇଛି। ଆମେ ସବୁ ଶୋଇ